ଜୟ ଜଗନ୍ନାଥ। ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଗୀତାପ୍ରେମୀ ଦର୍ଶକ ବନ୍ଧୁ, ଆମ ମଣିଷ ଜୀବନରେ କିପରି ଚଳିବାକୁ ହେବ, କିପରି ଜୀବନ ଜୀଇଁବାକୁ ହେବ, କିପରି ନିଜକୁ ଗଢ଼ିବାକୁ ହେବ, ନିଜର ବ୍ୟବହାର ଏବଂ କର୍ତ୍ତବ୍ୟ କର୍ମ ଆଦି କିପରି ହେବା ଉଚିତ, ସାଧାରଣ ଜୀବନ ଏବଂ ଉଚ୍ଚ ବିଚାରଧାରା ସହିତ ଆମେ କିପରି ନିଜର ସ୍ୱାର୍ଥ ତଥା ଅହଙ୍କାର ଭାବନାକୁ ଦମନ କରିପାରିବା, ଏସବୁ କଥାର ମହତ୍ୱପୂର୍ଣ୍ଣ ଶିକ୍ଷା ଯାହା ଜଣେ ସଦ୍ଗୁରୁଙ୍କ ପାଖରୁ ଶିଖିବାକୁ ମିଳେ, ତାହା ଶ୍ରୀମଦ ଭଗବତ ଗୀତା ହିଁ ଆମକୁ ଅତି ସହଜରେ ଶିଖାଇଥାଏ। ତେବେ ଏହି ଗୁରୁରୂପୀ ଗୀତା ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ହେଲେ କେତେଗୁଡ଼ିଏ କଥା ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ତେବେ ଆସନ୍ତୁ ଏହି ପ୍ରସଙ୍ଗରେ ଆପଣମାନଙ୍କ ପାଇଁ ଆଜିର ସ୍ୱତନ୍ତ୍ର ବିଷୟ ଗୀତା ପାଠ କରିବା ନିୟମ। ପ୍ରିୟ ସଜ୍ଜନ, ଶ୍ରୀମଦ୍ ଭଗବତ ଗୀତା ହିନ୍ଦୁ ଧର୍ମର ଏକ ଧାର୍ମିକ ଗ୍ରନ୍ଥ। ଗୀତାକୁ ହିନ୍ଦୁ ଧର୍ମରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ମହାଭାରତର ଭୀଷ୍ମ ପର୍ବରୁ ଗୀତାର ଉତ୍ପତ୍ତି। ଗୀତାରେ ମୋଟ 18ଟି ଅଧ୍ୟାୟ ଏବଂ ଏଥିରେ 700 ଶ୍ଲୋକ ରହିଛି। ଗୀତାକୁ ନିୟମିତ ପାଠ କଲେ ହିଁ ଏହାର ସୁଫଳ ମିଳିଥାଏ ଓ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯେଉଁମାନେ ଦୈନିକ ଗୀତା ପାଠ କରନ୍ତି ଏବଂ ଏଥିରେ ଦିଆଯାଇଥିବା ଉପଦେଶଗୁଡ଼ିକୁ ନିଜ ଜୀବନରେ ଲଗାନ୍ତି, ସେମାନେ ଅତି ସହଜରେ ପ୍ରତ୍ୟେକ ଅସୁବିଧାକୁ ସାମ୍ନା କରିପାରନ୍ତି ବା ମୁକାବିଲା କରିପାରନ୍ତି। ଭଗବାନ ଶ୍ରୀକୃଷ୍ଣ ସର୍ବଦା ସେମାନଙ୍କର ପାଖେ ପାଖେ ରହିଥାନ୍ତି। ତେଣୁ ଗୀତାକୁ ନିୟମିତ ଭାବରେ ନିୟମାନୁସାରେ ପାଠ କରିବା ଆବଶ୍ୟକ। ଗୀତା ପାଠ ସହିତ ଏହାର ଶ୍ଲୋକଗୁଡ଼ିକୁ ବୁଝିପାରିଲେ ଅତ୍ୟନ୍ତ ଲାଭ ଓ ମଙ୍ଗଳ ହୋଇଥାଏ। ତଥାପି ନ ବୁଝିପାରିଲେ ମଧ୍ୟ ଗୀତା ପାଠ ଦ୍ୱାରା ଅବଶ୍ୟ ମଙ୍ଗଳ ହୋଇଥାଏ। ଏଥିପାଇଁ କୁହାଯାଏ, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ଏବେ ଆସନ୍ତୁ ଗୀତା ପାଠର ନିୟମ ସମ୍ବନ୍ଧରେ ଜାଣିବା। ଗୀତା ଗ୍ରନ୍ଥ ବା ପୁସ୍ତକକୁ ଘରର ପୂଜାସ୍ଥଳ ଅର୍ଥାତ୍ ଠାକୁର ଘରେ ପୂଜା ଆସ୍ଥାନରେ ରଖିବା ଉଚିତ। ଗୀତାକୁ କଦାପି ତଳେ କିମ୍ବା ଅପରିଷ୍କାର ସ୍ଥାନରେ ରଖିବା ନିଷେଧ। ଏହାକୁ ସବୁବେଳେ ଏକ ବ୍ୟାସାସନ ଉପରେ ରଖିବା ଉଚିତ। ଗୀତା ଅତି ପବିତ୍ର ଗ୍ରନ୍ଥ। ଏହାକୁ ଅପରିଷ୍କାର ବା ମଇଳା ହସ୍ତରେ ଧରିବା ଅନୁଚିତ। ଗୀତା ପାଠ କରିବା ପୂର୍ବରୁ ହସ୍ତମୁହଁ ଧୋଇଦେବା ଉଚିତ। ଗୀତା ପାଠ କରିବା ସମୟରେ ଅନ୍ୟମନସ୍କ ବା ଅସ୍ଥିର ହେବା ଅନୁଚିତ। ଗୀତାକୁ ଜଲ୍ଦି ଜଲ୍ଦି ପଢ଼ି ସାରିଦେବାର ମତଲବରେ ଗୀତା ପାଠ କରିବା ଅନୁଚିତ। ଧୀର ସ୍ଥିର ସମ୍ପୂର୍ଣ୍ଣ ଏକାଗ୍ରତାର ସହ ତଥା ପ୍ରସନ୍ନ ଚିତ୍ତରେ ଗୀତା ପାଠ କରିବା ଉଚିତ। ପ୍ରଥମ କରି ଯେଉଁଦିନ ଗୀତା ପାଠ ଆରମ୍ଭ କରିବେ, ସେଦିନ ଗୀତା ପାଠ ଆରମ୍ଭ ପୂର୍ବରୁ ପ୍ରତ୍ୟହ ଗୋଟିଏ ଲେଖାଏଁ ଅଧ୍ୟାୟ ପାଠ କରିବାର ସଂକଳ୍ପ କରିନେବା ଉଚିତ। ଗୀତା ପାଠ କରୁଥିବା ସ୍ଥାନ ବା ପରିବେଶ ସଫା ଓ ପବିତ୍ର ହେବା ଆବଶ୍ୟକ। ପ୍ରଥମେ ସେହି ସ୍ଥାନରେ ଗଙ୍ଗାଜଳ ସିଞ୍ଚନ କରିବେ, ତାପରେ କମ୍ବଳ ଆସନ ପକାଇ ବସିବେ। ସର୍ବଦା କମ୍ବଳ ଆସନରେ ବସି ଗୀତା ପାଠ କରିବା ଉଚିତ। କିନ୍ତୁ ମନେ ରଖିବେ, ପ୍ରତିଦିନ ସେହି ଏକା ଆସନରେ ବସି ଗୀତା ପାଠ କରିବେ। ଆସନ କଦାପି ବଦଳାଇବା ଅନୁଚିତ। ଭଗବତ ଗୀତା ଯେକୌଣସି ସମୟରେ ବି ପଢ଼ାଯାଇପାରେ, କିନ୍ତୁ ଏହାର ସର୍ବୋତ୍ତମ ଫଳ ପାଇବା ପାଇଁ ହେଲେ ନିୟମିତ ପ୍ରାତଃ ସମୟରେ ଗୀତା ପାଠ କରିବା ଉଚିତ। ପ୍ରତିଦିନ ସକାଳେ ସ୍ନାନ କରିବା ପରେ ଠାକୁର ପୂଜା ଦେଇ ସମାପନ କରିବେ। ତାପରେ ଗୀତା ଗ୍ରନ୍ଥକୁ ଧୂପ ପୁଷ୍ପାଦି ଦେଇ ପୂଜା କରିବେ। ତାପରେ ଯାଇ ଗୀତା ପାଠ କରିବେ ଏବଂ ଶେଷରେ ଗୀତା ପାଠ ସରିବା ପରେ ଗୀତାର ଆରତି କରିବେ। ପାଠ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭଗବାନ ଶ୍ରୀ ଗଣେଶ ଏବଂ ଶ୍ରୀକୃଷ୍ଣଙ୍କର କୌଣସି ମନ୍ତ୍ର ଉଚ୍ଚାରଣ ପୂର୍ବକ ଧ୍ୟାନ କରିବେ ଅଥବା ମନରେ ସ୍ମରଣ କରିବେ। ତାପରେ ଯାଇ ଗୀତା ପାଠ କରିବା ଉଚିତ। ମନେ ରଖିବେ, ସର୍ବଦା ଉତ୍ତରକୁ ମୁଖ କରି ଗୀତା ପାଠ କରିବା ଉଚିତ। ସକାଳେ ପୂର୍ବମୁଖା ହୋଇ ମଧ୍ୟ ପାଠ କରାଯାଇପାରେ, କିନ୍ତୁ ଯେଉଁ ଦିଗକୁ ମୁଖ କରି ପାଠ କରିବେ, ନିୟମିତ ସେହି ଗୋଟିଏ ଦିଗକୁ ମୁଖ କରିବା ଆବଶ୍ୟକ। ଆଜି ପୂର୍ବ ଦିଗକୁ ତ କାଲି ଉତ୍ତର ଦିଗକୁ, ଏପରି କରିବେ ନାହିଁ। ଗୀତା ପାଠ ସମୟରେ ପ୍ରତ୍ୟେକ ଅଧ୍ୟାୟ ଆରମ୍ଭ ଓ ଶେଷରେ ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବତ ଗୀତାର ଚରଣ କମଳ ସ୍ପର୍ଶ କରି ଅଥବା ଗୀତା ପାଠ କରିବା ପୂର୍ବରୁ ପ୍ରଥମେ ଗୀତା ଗ୍ରନ୍ଥକୁ ମୁଣ୍ଡରେ ଲଗାଇ ପ୍ରଣାମ କରିବେ ଏବଂ ପାଠ ଶେଷରେ ମଧ୍ୟ ମୁଣ୍ଡରେ ଲଗାଇବେ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଗୀତା ପାଠ କରିବା ଆବଶ୍ୟକ। ଆଜି ସକାଳ 7ଟାରେ, କାଲି 8ଟାରେ, ପହରଦିନ 9ଟାରେ ଏମିତି ଗୀତା ପାଠ ନ କରି ସବୁବେଳେ ଗୋଟିଏ ସମାନ ସମୟରେ ଗୀତା ପାଠ କରିବା ଉଚିତ। ଏହାଦ୍ୱାରା ଗୀତା ପାଠର ଅତ୍ୟନ୍ତ ଲାଭ ମିଳିଥାଏ। ଯେଉଁଠାରେ ବସି ଗୀତା ପାଠ କରୁଛନ୍ତି, ସେହି ସ୍ଥାନରେ ପ୍ରତିଦିନ ବସି ଗୀତା ପାଠ କରନ୍ତୁ। ଆଜି ଏଠି ତ କାଲି ସେଠି ଏମିତି ବସି ପାଠ କରିବା ଠିକ୍ ନୁହେଁ। ଗୀତାର ଯେଉଁ ଅଧ୍ୟାୟ ପାଠ କରୁଛନ୍ତି, ସେହି ଅଧ୍ୟାୟକୁ ଆରମ୍ଭରୁ ଶେଷ ଯାଇ ପାଠ କରନ୍ତୁ। ତାପରେ ଯାଇ ଗୀତା ପାଠରୁ ଉଠନ୍ତୁ। ବ୍ୟସ୍ତବହୁଳ ବ୍ୟକ୍ତି ଯଦି ସମ୍ପୂର୍ଣ୍ଣ ଅଧ୍ୟାୟ ପାଠ କରିବାକୁ ସମୟ ପାଉନାହାନ୍ତି, ତେବେ ଅନ୍ୟୁନ ଦୁଇଟି ଶ୍ଲୋକ ପାଠ କରନ୍ତୁ ଏବଂ ତାହାର ଭାବାର୍ଥକୁ ଭଲ ଭାବରେ ବୁଝନ୍ତୁ, ଆଉ ମଧ୍ୟ ମନ ଭିତରେ ତାହାକୁ ବାର ବାର ସ୍ମରଣ କରନ୍ତୁ। ଗୀତାର ଗୋଟିଏ ଅଧ୍ୟାୟ ପାଠ କଲା ପରେ ଅପର ଅଧ୍ୟାୟକୁ ଯାଆନ୍ତୁ। କ୍ରମାନୁସାରେ ଶ୍ଲୋକଗୁଡ଼ିକୁ ପାଠ କରନ୍ତୁ। ଗୀତା ପାଠକୁ ଖାଲି ବହିରେ ସୀମିତ ରଖନ୍ତୁ ନାହିଁ। ଗୀତାର ପ୍ରତ୍ୟେକ ଶ୍ଲୋକର ଅର୍ଥ ଓ ତତ୍ତ୍ୱକୁ ବୁଝନ୍ତୁ ଏବଂ ତାହାକୁ ନିଜ ଜୀବନରେ ଲଗାଇବାକୁ ଚେଷ୍ଟା କରନ୍ତୁ। ତାହେଲେ ଯାଇ ଗୀତା ପାଠର ଉପଯୁକ୍ତ ଲାଭ ଓ ମହତ୍ତ୍ୱ ଉପଲବ୍ଧି କରିପାରିବେ। ଗୀତା ପାଠ ପୂର୍ବରୁ ଚା, କଫି, କ୍ଷୀର ଓ ପାଣି ପିଇବା କିମ୍ବା ଅନ୍ୟ କିଛି ନ ଖାଇବା ଅତ୍ୟନ୍ତ ଭଲ। ଯଦି କେହି ରୋଗଗ୍ରସ୍ତ ଥାଏ, ସେହି ରୋଗ ପୀଡ଼ିତ ବ୍ୟକ୍ତିକୁ ଗୀତାର ଅଷ୍ଟମ ଅଧ୍ୟାୟ ଏବଂ ପଞ୍ଚଦଶ ଅଧ୍ୟାୟ ପ୍ରତ୍ୟହ ଶୁଣାଇବା ଉଚିତ। ଏହାଦ୍ୱାରା ରୋଗ ଉପଶମ ହୁଏ। ଯଦି ବା ରୋଗୀର ମୃତ୍ୟୁ ହୁଏ, ତେବେ ସେହି ମୃତ୍ୟୁ ମଙ୍ଗଳମୟ ହୁଏ। ଯଦି ଆପଣ ଗୀତା ପାଠ କରୁଛନ୍ତି, ତେବେ ସର୍ବଦା ଗୀତାର ଯତ୍ନ ନିଅନ୍ତୁ, ସମ୍ମାନ କରନ୍ତୁ ଏବଂ ଗୀତାକୁ ସବୁ ସମୟରେ ସ୍ମରଣ କରନ୍ତୁ। ପ୍ରତିଦିନ ଗୀତା ପାଠ ସହିତ ଗୀତାର ମହାତ୍ମ୍ୟ ଅବଶ୍ୟ ପାଠ କରିବା ଉଚିତ। ଅର୍ଥାତ୍ ପ୍ରତିଦିନ ଯେଉଁ ଅଧ୍ୟାୟ ପାଠ କରୁଛନ୍ତି, ସେହି ଅଧ୍ୟାୟ ଶେଷ କରିବା ପରେ ଗୀତା ମହାତ୍ମ୍ୟ ସୁନିଶ୍ଚିତ ପଢ଼ନ୍ତୁ। ଗୀତାକୁ ନିୟମିତ ପାଠ କଲେ ଅଶାନ୍ତ ମନ ଶାନ୍ତ ହୁଏ, ପବିତ୍ର ରହେ, ନିଜ ଭିତରର ନକାରାତ୍ମକ ପ୍ରଭାବ ନଷ୍ଟ ହୁଏ, ସବୁ ପ୍ରକାର ସମସ୍ୟା ଦୂର ହେବାକୁ ଲାଗେ। ଗୀତା ମଣିଷକୁ ଉଚିତ ମାର୍ଗରେ ଚାଲିବାକୁ ଏବଂ ଉଚିତ କର୍ମ କରିବାକୁ ପ୍ରେରଣା ଦେଇଥାଏ। ଗୀତା ପାଠ ଦ୍ୱାରା ଆତ୍ମାନୁଭୂତି ଲାଭ ହୁଏ। ମନରୁ ମୋହ, ମାୟା, ବିକାର ଏବଂ ସମସ୍ତ ପ୍ରକାର ଭୟ ଦୂର ହୁଏ। ମୃତ୍ୟୁ ସୁଗମ ଓ ମଙ୍ଗଳମୟ ହେବା ସହ ମୋକ୍ଷ ପ୍ରାପ୍ତି ହୁଏ। ପ୍ରିୟ ସଜ୍ଜନ, ସମ୍ପୂର୍ଣ୍ଣ ମାନବ ଜାତିର ଉଦ୍ଧାର ପାଇଁ ଗୀତାଶାସ୍ତ୍ର ରଚିତ ହୋଇଛି। ସ୍ଥାନ, କାଳ ଓ ପାତ୍ର ନିର୍ବିଶେଷରେ ଯେକୌଣସି ବି ବ୍ୟକ୍ତି ଶ୍ରଦ୍ଧାପୂର୍ବକ ଗୀତା ପାଠ କଲେ ପରମ ସିଦ୍ଧି ପ୍ରାପ୍ତ କରିଥାଏ। ଏଥିସହିତ ଆତ୍ମକଲ୍ୟାଣ ଇଚ୍ଛା କରୁଥିବା ବ୍ୟକ୍ତି ନିଜେ ଗୀତା ପାଠ କରିବା ସହିତ ଅନ୍ୟକୁ ଗୀତା ଶୁଣାଇବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଗୀତା ପଢ଼ିବା ପାଇଁ ଉତ୍ସାହିତ କରିବା ଉଚିତ। ଏହାଦ୍ୱାରା ନିଜର ଅଶେଷ ପୁଣ୍ୟ ଓ କଲ୍ୟାଣ ସାଧିତ ହୁଏ। ଏହା ହିଁ କଲ୍ୟାଣକାରୀ ମାର୍ଗ। ନିୟମିତ ଗୀତା ପଢ଼ନ୍ତୁ, ନିଜକୁ ଭାଗ୍ୟବାନ କରନ୍ତୁ ଏବଂ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ଆପଣମାନଙ୍କୁ ସର୍ବଦା କୃପାଶୀର୍ବାଦ କରନ୍ତୁ, ଏହି କାମନା ସହ ଆଜି ପାଇଁ ରହୁଛି। ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।